ସୁଟିଂ ଚାଲିଥିଲା, ସେଇ ଟାଇମ୍ରେ ଜଗନ୍ନାଥଙ୍କ ସହ ମୋର ଗୋଟେ ମାନେ ସିନ୍ ଥିଲା, ଯେଉଁଟାକି ମାନେ ଇମ୍ପ୍ରୁଭ୍ କରିବା ପାଇଁ ଆମେ ଦୁଇ ଜଣ ବହୁତ ଡିସ୍କସନ୍ କଲୁ ଏବଂ ସେ ତାଙ୍କଠୁ ମୁଁ ବହୁତ କିଛି ଶିଖିବା ପାଇଁ ପାଇଲି, ସମସ୍ତଙ୍କଠୁ ମୁଁ ବହୁତ କିଛି ଶିଖିବା ପାଇଁ ପାଇଛି। ଏଥିରେ ମୋର ଚରିତ୍ରଟି ହେଉଛି ଗୋଟେ ଆଦିବାସୀ ଝିଅ, ଟିପିକାଲ ଆଦିବାସୀ, ଯାହାର ନାଁ ହେଉଛି ଫୁଲ। ନମସ୍କାର, ଜୟ ମା ଅମ୍ବିକା। ମୁଁ ଆର୍ଲିନ ଅଙ୍କିତା। ଏଇ ଚଳଚ୍ଚିତ୍ରଟି ବହୁତ ଭିନ୍ନ ଧରଣର ଅଟେ। ବିଦିଶା କ୍ରାଫ୍ଟର 15ତମ ଚଳଚ୍ଚିତ୍ର ଇଏ। ପ୍ରଡ୍ୟୁସର ଅଛନ୍ତି ବିଜୟ କାଣ୍ଡେଇ ସାର୍। ସାର୍ଙ୍କ ବିଷୟରେ କ'ଣ କହିବି, ସିଏ ବହୁତ ଭଲ ବିଜୟ ସାର୍। ଏବଂ ମୁଁ ପ୍ରଥମ ଥର ଯେବେ ତାଙ୍କ ସହ ଦେଖା ହେଇଥିଲା, ସେ ମୋତେ ଆଶୀର୍ବାଦ ଦେଇଥିଲେ, ମୋତେ ସେତିକି ବ୍ଲେସ୍ କରିଥିଲେ, ଯାହାଦ୍ୱାରା କି ମୁଁ ମୋର ଚରିତ୍ରକୁ ଭଲ ଭାବରେ ଫୁଟେଇ ପାରିଛି। ଏବଂ ଡିରେକ୍ଟର ସାର୍ ଅଛନ୍ତି ବାସୁଦେବ ବରାଡ଼ ସାର୍, ଯିଏକି ଆମ ପୁରା ଟିମ୍କୁ ବହୁତ ବଢ଼ିଆ ଭାବରେ ସଜେଇକି ରଖିଥିଲେ। ଏତେ କଷ୍ଟ ଭିତରେ ମାନେ କାମ କରିକି ଆସିଲୁ, ଜଣା ପଡ଼ିଲାନି କିଛି ବି। ସମସ୍ତେ ବହୁତ ମିଳିମିଶିକି କାମ କଲୁ ଏବଂ ସମସ୍ତେ ବହୁତ ସମସ୍ତଙ୍କୁ ହେଲ୍ପ କଲେ ବହୁତ। ଏବଂ ମୋର କୋଷ୍ଟାର ଅଛନ୍ତି ସମ୍ବିତ ଆଚାର୍ଯ୍ୟ, ଯାହାଙ୍କ ସହ ମୋର ପ୍ରଥମ ଥର କାମ ଏଇଟା, ହେ ରାମ। ତ ତାଙ୍କ ସହ କାମ କରିକି ବହୁତ ଭଲ ଲାଗିଲା। ଏବଂ ଏଥିରେ ଆହୁରି ବହୁତ କଳାକାର ଅଛନ୍ତି, ଯେମିତିକି ପପି ସନ୍ତୁରା ସାର୍। ତାଙ୍କ ସହ କାମ କରି ଯେତିକି ଦିନ ବି କାମ କରୁଛି, ସେ ପୁରା ମଜାକ ମସ୍ତିରେ ସୁଟିଂ ସେଟ୍ରେ ପୁରା ହଲଚଲ ରଖିଥାନ୍ତି ଏବଂ ସମସ୍ତଙ୍କ ସହ କାମ କରିକି ବହୁତ ଭଲ ଲାଗିଲା। ଏବଂ ଜଗନ୍ନାଥ ସେଠ, ଗୁଡ୍ଡୁ ଭାଇ, ଗୋପାଳ ଭାଇ, ଜଗନ୍ନାଥ ସେଠ ଯିଏ, ସେ ମୁମ୍ବାଇ NSD pass out, ତ ତାଙ୍କ ପାଖରୁ ଆମେ ସମସ୍ତେ ବହୁତ କିଛି ଶିଖିବା ପାଇଁ ପାଇଲୁ। ଏବଂ ଯେତେବେଳେ ସୁଟିଂ ଚାଲିଥିଲା, ସେଇ ଟାଇମ୍ରେ ଜଗନ୍ନାଥଙ୍କ ସହ ମୋର ଗୋଟେ ମାନେ ସିନ୍ ଥିଲା, ଯେଉଁଟାକି ମାନେ ଇମ୍ପ୍ରୁଭ୍ କରିବା ପାଇଁ ଆମେ ଦୁଇ ଜଣ ବହୁତ ଡିସ୍କସନ୍ କଲୁ ଏବଂ ସେ ତାଙ୍କଠୁ ମୁଁ ବହୁତ କିଛି ଶିଖିବା ପାଇଁ ପାଇଲି, ସମସ୍ତଙ୍କଠୁ ମୁଁ ବହୁତ କିଛି ଶିଖିବା ପାଇଁ ପାଇଛି। ଏବଂ ବାସୁ ସାର୍ ବି, ଯେ ଚିଫ୍ ଏଡି ଅଛନ୍ତି ମାନସ ଭାଇ, ସିଏ ମୋତେ ବହୁତ କିଛି ବୁଝାନ୍ତି। ସମସ୍ତେ ବହୁତ ହେଲ୍ପଫୁଲ୍ ଥିଲେ ଏବଂ ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି। ଏଥିରେ ମୋର ଚରିତ୍ରଟି ହେଉଛି ଗୋଟେ ଆଦିବାସୀ ଝିଅ, ଟିପିକାଲ ଆଦିବାସୀ, ଯାହାର ନାଁ ହେଉଛି ଫୁଲ ଏବଂ ସେ ବହୁତ ସୁଇଟ୍, ବହୁତ ସୁନ୍ଦର। ମୋତେ ସେଇ ଚରିତ୍ରଟି ପ୍ଲେ କରିକି ମୋତେ ବହୁତ ଭଲ ଲାଗିଲା ଏବଂ ବହୁତ ମଜା ବି ଲାଗିଲା ଯେତେବେଳେ ମୁଁ ଫୁଲ ହେଇକି ଥିଲି ସହ ତାର ସହରୀ ବାବୁ। ଏବଂ ବହୁତ ଡିଫରେଣ୍ଟ ଟାଇପ୍ର ଷ୍ଟୋରି ଅଛି। ମୁଁ ଏବେ ଆପଣମାନଙ୍କୁ ସେମିତିକି ବେଶୀ କିଛି କହୁନି, ଦେଲେ ଆପଣ ଯେତେବେଳେ ସିନେମା ହଲ୍କୁ ଯିବେ ଦେଖିବା ପାଇଁ ଆପଣଙ୍କୁ ସେତିକି ମଜା ଲାଗିବନି। ତ ଆପଣମାନେ ଆପଣମାନଙ୍କ ପରିବାର ସହିତ ଯାଇକି ଆପଣମାନଙ୍କ ପାଖ ପାଖ ସିନେମା ହଲ୍ରେ ଯାଇକି ଏଇ ମୁଭିଟି ଦେଖିବେ ଏବଂ ବହୁତ ଏନ୍ଜୟ କରିବେ ଆଶା କରୁଛି। ଏବଂ ଆପଣମାନେ ଆମ ଟିମ୍କୁ ସେତିକି ଭଲ ପାଇବା ଆଉ ସେତିକି ଆଶୀର୍ବାଦ ଦିଅନ୍ତୁ, କ'ଣ ପାଇଁ ନା ଆମ ପୁରା ଟିମ୍ ବହୁତ ମେହନତ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।